ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦଙ୍କ ସହ କଲେ ଆଲୋଚନା। କହିଲେ, ରାଷ୍ଟ୍ରପତି ନିର୍ବାଚନ ନେଇ ନିଆଯାଇନି ନିଷ୍ପତ୍ତି। ଶାସକ କି ବିରୋଧୀ ଦଳ କେହି କରିନାହାନ୍ତି ଆଲୋଚନା। ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା। ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ହୋଇପାରେ ସିନ୍ ରିକ୍ରିଏସନ୍, ଖୋଲିପାରେ ମେମୋରି ଚିପ୍ ରହସ୍ୟ। ସୂଚନା ଓ ଲୋକସମ୍ପର୍କ ବିଭାଗ ହ୍ୱାଟ୍ସଆପ୍ ଗ୍ରୁପରୁ ବିଦା ହେଲେ ନିରଞ୍ଜନ ସେଠୀ। ମାନସ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଓଆଇଏସ୍। ଗିରଫ ହେବାର ଏତେ ଦିନ ପର୍ଯ୍ୟନ୍ତ କାହିଁକି ଗ୍ରୁପରେ ରଖାଯାଇଥିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ବିଧାନସଭା ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ ଓ ମନ୍ଦିରରେ ଫାଟ ପ୍ରସଙ୍ଗ। ଗୃହ କମିଟି ଗଠନ ପାଇଁ ଦାବି କଲା ବିଜେପି। ମଧ୍ୟଭାଗରେ ପ୍ରତିବାଦ କଲେ ବିଜେପି ସଦସ୍ୟ। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ପାନୀୟ ଜଳ ପ୍ରକଳ୍ପ, ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରସଙ୍ଗ ଉଠାଇ ଅସନ୍ତୋଷ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ମନ୍ତ୍ରୀ କହିଲେ, 2024 ସୁଦ୍ଧା ସବୁ ଗାଁକୁ ପାଣି। ସେପଟେ 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତି ଲୁଟ୍ କରୁଥିବା କଂଗ୍ରେସ ବିଧାୟକଙ୍କ ଅଭିଯୋଗ। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା 2022। ବିଏମ୍ସିର ନିର୍ବାଚିତ ମେୟର ସୁଲୋଚନା ଦାସ କହିଲେ, ରାଜନୀତିରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଅଭିନେତ୍ରୀ ଟିସ୍କା ଚୋପ୍ରା କହିଲେ, ସଶକ୍ତ ହେବା ପାଇଁ ଦରକାର ନାହିଁ ଶାରୀରିକ କ୍ଷମତା, ସାହସ, ଧୈର୍ଯ୍ୟ, ବୃଦ୍ଧି ଓ ଅନୁକମ୍ପା ବଳରେ ହାସଲ କରିହେବ ସଫଳତା। କଙ୍ଗାରୁ କୋର୍ଟ ନିଷ୍ପତ୍ତିର ଶିକାର ହେଲେ ଦିବ୍ୟାଙ୍ଗ ଦୁଷ୍କର୍ମ ପୀଡ଼ିତା। ନ୍ୟାୟ ବଦଳରେ ମିଳିଲା ଲାଞ୍ଛନା। ନବଜାତ ଶିଶୁକୁ ଛଡ଼ାଇ ନେଲେ ଅଭିଯୁକ୍ତ। ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିବା ନେଇ ମାଲକାନଗିରି କାଲିମେଳା ବ୍ଲକରୁ ଆସିଲା ଅଭିଯୋଗ। ଏବଂ ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ଉଚ୍ଚ ରକ୍ତଚାପ ଯୋଗୁଁ ବିଳମ୍ବିତ ରାତିରେ ଅସୁସ୍ଥ ହୋଇପଡ଼ିବାରୁ ବାଣପୁର ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ବିଜେପି କର୍ମୀ ଓ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଜେଲ୍ ଯାଇଛନ୍ତି ଜଗଦେବ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସରକାର କିମ୍ବା ବିରୋଧୀ ଦଳ କେହି ଏନେଇ ବିଜେଡି ସହ ଆଲୋଚନା କରିନାହାନ୍ତି। ସଂସଦ ଭବନରେ ପହଞ୍ଚିବା ପରେ ବିଜୁ ଜନତା ଦଳର ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ। ଏଥିସହିତ ଅନ୍ୟ ବରିଷ୍ଠ ନେତାଙ୍କ ସହ ବି ଭେଟିବାର କାର୍ଯ୍ୟକ୍ରମ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ତାଜ ହୋଟେଲରେ ବିସିସି କ୍ରୀଡ଼ା ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସବୁ ଭିତରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସରକାର କିମ୍ବା ବିରୋଧୀ ଦଳ କେହି ଏନେଇ ବିଜେଡି ସହ ଆଲୋଚନା କରିନାହାନ୍ତି। ସଂସଦ ଭବନରେ ପହଞ୍ଚିବା ପରେ ବିଜୁ ଜନତା ଦଳର ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ। ଏଥିସହ ଅନ୍ୟ ବରିଷ୍ଠ ନେତାଙ୍କ ସହ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତକାଲି ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ତାଜ ହୋଟେଲରେ ବିସିସି କ୍ରୀଡ଼ା ସମ୍ମାନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ ବି କରିଥିଲେ।
There's still some time for the presidential elections, so no thoughts on that for the moment.
To non-BJP ruled state CMs as well, asking for a anti-BJP opposition front to be formed in order to take on the BJP. Where does the BJD stand on this, sir?
Well, I haven't received his letter yet. We stand for the development and welfare of our state. That's what our party stands for.
As far as presidential elections go, sir, would you prefer it to be a consensus candidate as opposed to an election where the opposition and the BJP lock horns?
We haven't thought about it yet. It's still early days.
Sharmistha ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ ଭଦ୍ରକ ଉପକାରାଗାରକୁ ଅଣାଯାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ କୁମାର ଓ ଗିରଫ ହୋଇଥିବା ଶର୍ମିଷ୍ଠାଙ୍କ ଆଉ ଜଣେ ସହଯୋଗୀ ଝୁନା ଭୋଇକୁ ବି ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ୍ ହୋଇପାରେ। ଏଥିସହ ଲାଏ ଡିଟେକ୍ସନ ଟେଷ୍ଟ ବି ହୋଇପାରେ। ତେବେ ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଗତକାଲି ଯେମିତିକି ଭଦ୍ରକରୁ ତାକୁ ଧରା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରାଯାଇଥିଲା ଏବଂ ଏହାପରେ କ୍ରାଇମବ୍ରାଞ୍ଚ ଯାହାକି ରିମାଣ୍ଡ ପାଇଁ ଆବେଦନ କରିଥିଲେ। ତେବେ 5 ଦିନିଆ ରିମାଣ୍ଡ ପାଇଁ ଯାହାକି କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଛି ଏବଂ ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ ଭଦ୍ରକ ଉପକାରାଗାରରୁ ଅଣାଯାଇଛି କଟକ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପଛରେ ମେମୋରି ଚିପ୍ ମୁଖ୍ୟ କାରଣ ବୋଲି କୁହାଯାଉଛି। ଶର୍ମିଷ୍ଠା ରାଉତ ଗିରଫ ହେବା ପରେ ମେମୋରି ଚିପ୍ ରହସ୍ୟ ଖୋଲିପାରିବ ତ କ୍ରାଇମବ୍ରାଞ୍ଚ? ଏ ମେମୋରି ଚିପ୍ରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଓ କିଛି ପ୍ରଭାବଶାଳୀଙ୍କ ଭିଡିଓ ରହିଥିବା କୁହାଯାଉଛି। ଏମିତିକି ପୁରୀ ସମୁଦ୍ରକୂଳ ହୋଟେଲରେ ନିରଞ୍ଜନ ଓ ଯୁବତୀଙ୍କ ସହ ଅନ୍ତରଙ୍ଗ ଓ ଅଶ୍ଳୀଳ ମୁହୂର୍ତ୍ତର ଭିଡିଓ ରହିଥିଲା। ମାନସ ପାଖରେ ଏ ଚିପ୍ ରହିଥିବା ବେଳେ ସେ ଜାନୁଆରୀ 30 ତାରିଖରେ ଚାକିରି ଛାଡ଼ିଥିଲେ। ଚିପ୍ ଫେରାଇ ଦେବା ପାଇଁ ଶର୍ମିଷ୍ଠା ଓ ନିରଞ୍ଜନ ଚାପ ପକାଉଥିଲେ। ଦରମା ଦେଲେ ଚିପ୍ ଫେରାଇବେ ବୋଲି କହୁଥିଲେ ମାନସ, ଯେଉଁଥିପାଇଁ ତାଙ୍କୁ ଅପହରଣ ପରେ ହତ୍ୟା କରାଗଲା। ଖାଲି ନିରଞ୍ଜନ ନୁହେଁ, ପ୍ରଭାବଶାଳୀ ଆଉ ରାଜନେତାଙ୍କ ସମ୍ପୃକ୍ତି ରହିଥିବା ବି ଅଭିଯୋଗ ହେଉଛି। ତେବେ ଏ ରହସ୍ୟ ଉପରୁ କ୍ରାଇମବ୍ରାଞ୍ଚ ପରଦା ଉଠାଇ ପାରିବ ତ? ଚିପ୍କୁ ଅଭିଯୁକ୍ତମାନେ ନଷ୍ଟ କରିଦେଇଛନ୍ତି ନା ମାନସ କେଉଁଠି ଲୁଚେଇ ରଖିଥିଲେ? ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଏବେ କେଉଁଠି? ଶର୍ମିଷ୍ଠାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ପୋଲିସ ଉପରେ କିଏ ଚାପ ପକାଉଥିଲା? ଶର୍ମିଷ୍ଠା ଫେରାର ହେବା ପରେ କିଏ ତାଙ୍କୁ ଲୁଚାଇଥିଲା? ଫେରାର କରାଇବା ପରେ କିଏ ସହଯୋଗ କରିଥିଲା? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। କାରଣ ଶର୍ମିଷ୍ଠା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରୁଛି ଆଉ ଏହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ସେସବୁ କେମିତି ଶର୍ମିଷ୍ଠା ଠାରୁ ବାହାର କରିବ କ୍ରାଇମବ୍ରାଞ୍ଚ ତମାମ ପ୍ରଶ୍ନର ଉତ୍ତର। କାରଣ ଯଦି ଆପଣ ଦେଖିବେ ତାହେଲେ ଶର୍ମିଷ୍ଠା ରାଉତ ଗିରଫ ହେବା ପରେ ସେ ମେମୋରି ଚିପ୍ର ରହସ୍ୟ ରହିଛି ଏବଂ ସେ ମେମୋରି ଚିପ୍ର ରହସ୍ୟ କ୍ରାଇମବ୍ରାଞ୍ଚ ଖୋଲିପାରିବ ତ? ଯାହାକି ଏଇ ମେମୋରି ଚିପ୍ରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଓ କିଛି ପ୍ରଭାବଶାଳୀଙ୍କ ଭିଡିଓ ରହିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେସବୁକୁ ନେଇ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବରେ ଶର୍ମିଷ୍ଠା ଓ ତାର ସହଯୋଗୀ ସେମାନଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି କଟକ ଏବଂ ସେଠାରେ ଶର୍ମିଷ୍ଠାକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଜେରା କରୁଛି, ଏନେଇ ଅଧିକ ଆଲୋଚନା କରିବା ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଶର୍ମିଷ୍ଠାକୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ, କ'ଣ ସୂଚନା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ଆପଣଙ୍କ ନିକଟକୁ?
ବୁଝିଲେ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁଯାୟୀ, ଯାହା ଆମେ ତାଙ୍କ ସହିତ ଫୋନ୍ରେ ଆଲୋଚନା କରିଥିଲୁ, ତେବେ ତାଙ୍କର କହିବା କଥା ହେଉଛି ଆଜି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନଙ୍କୁ ଅଧିକ ଜେରା କରାଯାଉଛି, ସେମାନଙ୍କର ଆଜି ବୟାନ ରେକର୍ଡ କରାଯିବ ଏବଂ ଯଦି ଆବଶ୍ୟକ ପଡ଼ିଲା ତେବେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବ କିମ୍ବା ଆବଶ୍ୟକ ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ୍ ବି କରାଯିବ। ତେବେ ବଡ଼ କଥା ହେଉଛି, ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି, ସେମାନଙ୍କର ପରସ୍ପର ସହିତ ସମ୍ପର୍କ କ'ଣ ରହିଛି ଏବଂ ଯେଉଁ ହତ୍ୟାକାଣ୍ଡ ଘଟିଛି ଏ ହତ୍ୟାକାଣ୍ଡ ସହିତ ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି, ଏ ନେଇ ଅଧିକ ପଚରାଉଚରା କରାଯିବ। ବିଜୟଲକ୍ଷ୍ମୀ, ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ଘଟଣାରେ ନିରଞ୍ଜନ ଯାହାକୁ ପୂର୍ବରୁ ଗିରଫ କରାଯାଇ ସାରିଛି, ତାଙ୍କ ସହିତ ମଧ୍ୟ ଏ ହତ୍ୟାକାଣ୍ଡ ସହିତ ଆଉ କେଉଁମାନଙ୍କର କ'ଣ ସମ୍ପର୍କ ରହିଛି, ତାକୁ ପ୍ରଥମେ ଜେରା ସମୟରେ ହିଁ ଯଦି କିଛି ତଥ୍ୟ ମିଳିବ, ସେ ତଥ୍ୟ ଆଧାରରେ ପ୍ରକୃତରେ ହତ୍ୟାକାଣ୍ଡ ସହିତ ଆଉ କେଉଁମାନଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ ରହୁଛି ତାହା କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବାକୁ ଚେଷ୍ଟା କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଗୋଟିଏ ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତଙ୍କୁ ଦର୍ଶାଇଲେ ମଧ୍ୟ ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସେତେଟା ନ ମିଳିବ, ତେବେ ଚାର୍ଜସିଟ୍ରେ ମଧ୍ୟ ସେମାନଙ୍କୁ ଏହି ହତ୍ୟାକାଣ୍ଡ ସହିତ ଯୋଡ଼ିବା ବେଶ କଷ୍ଟସାଧ୍ୟ ହେବ। ତେଣୁ ପ୍ରାଥମିକ ପର୍ଯ୍ୟାୟ ହେଉଛି, ପ୍ରାଥମିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଜେରା କରୁଛି ସେମାନଙ୍କର ଘଟଣା ସହିତ କ'ଣ ଲିଙ୍କ ତାକୁ ପ୍ରଥମେ ଯାଞ୍ଚ କରୁଛି। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି ସେମାନେ ଯେତେବେଳେ ନିଜ ଦୋଷ ସ୍ୱୀକାର କରୁଛନ୍ତି, ତାହା ଗୋଟିଏ ସବୁଠୁ ବଡ଼ ଦିଗ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। କାହିଁକିନା ତଦନ୍ତକାରୀ ଟିମ୍କୁ ଆହୁରି ସହଜ ହୋଇଯିବ, କାହିଁକିନା ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଜେରା କରାଯାଉଛି ଏବଂ ସେତେବେଳେ ଜେରା ବେଳେ ସେମାନେ ନିଜର ଭୁଲ ମାନିବେ, ହଁ ଆମଙ୍କର ଏଇ ଘଟଣା ସହିତ ଏଇଭଳି ଭାବେ ସମ୍ପୃକ୍ତି ରହିଛି କିମ୍ବା ଆମ ଏଇ ଘଟଣା ସହିତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଆମର ସମ୍ପର୍କ ଏଇଆ, ତେବେ ଯାଇ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ଆପଣ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଦେଖୁଛନ୍ତି, ଏଇଠାରେ 4 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ ସେମାନଙ୍କୁ ଜେରା କରାଯାଉଛି। ଏବଂ ଏହାସବୁ ବାଦ ଯେଉଁ କଥା କୁହାଯାଉଛି କି ଶର୍ମିଷ୍ଠା ଯଦିଓ କିଛି ଦିନ ପୋଲିସ ତାଙ୍କୁ ଧରି ପାରୁନଥିଲା, ସବୁଠୁ ପ୍ରଥମ ପ୍ରଶ୍ନ ଶର୍ମିଷ୍ଠାଙ୍କୁ ରହିବା ଦରକାର କି ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ଯେତେବେଳେ ସେ ଜାଣିଥିଲେ, ସେ ଜାଣିଶୁଣି କ'ଣ ପାଇଁ ଏତେ ଦିନ ପୋଲିସ ସାମ୍ନାକୁ ଆସୁନଥିଲେ କିମ୍ବା ପୋଲିସ ଜେରାର ସମ୍ମୁଖୀନ ହେଉନଥିଲେ? କେଉଁ ନା କେଉଁଠି ଦର୍ଶାଯାଇପାରେ ଯେ ଘଟଣା ସହିତ ବୋଧହୁଏ ତାଙ୍କର କିଛି ସମ୍ପୃକ୍ତି ରହିଥିଲା, ସେଥିପାଇଁ ବୋଧହୁଏ ସେ ପୋଲିସ ନଜରରୁ ଦୂରେଇ ରହୁଥିଲେ। ଏବେ ଶର୍ମିଷ୍ଠାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ ଝୁନା ଧରା ପଡ଼ିଛନ୍ତି, ସେ ମଧ୍ୟ କହିବେ କି ଶର୍ମିଷ୍ଠା ଯେତିକି ଦିନ ବାହାରେ ଥିଲେ, ପୋଲିସ ନଜରରୁ ଦୂରେଇକି ଥିଲେ, ସେହି ସମୟରେ ସେ କେଉଁ କେଉଁ ଜାଗାକୁ ଯାଇଥିଲେ, କେଉଁ କେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ପାଖକୁ ସେ ଯେତେବେଳେ ବାହାରେ ରହୁଥିଲେ ସେହି ସମୟରେ ତାଙ୍କ ପାଖକୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଟଙ୍କା ଆସୁଥିଲା କି ନାହିଁ, ଏବଂ ଯଦି ଟଙ୍କା ଆସୁଥିଲା ଏଇ ଟଙ୍କା କେଉଁମାନଙ୍କ ପାଖରୁ ଆସୁଥିଲା, ଏବଂ ଯେଉଁମାନେ ଶର୍ମିଷ୍ଠାଙ୍କୁ ଏହି ସମୟରେ ସାହାଯ୍ୟ କରୁଥିଲେ ସେମାନଙ୍କର ମାନସ ହିଁ ହତ୍ୟାକାଣ୍ଡ ସହିତ ଲିଙ୍କ ଅଛି କି ନାହିଁ। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯାହା କହିଛନ୍ତି, ଯଦି
ପ୍ରଶ୍ନ ରହିଛି, ଯେମିତି ଆପଣ ମଧ୍ୟ କହୁଥିଲେ ସୌମ୍ୟ, କିନ୍ତୁ ଏସବୁ ଭିତରେ ସେ ମେମୋରି ଚିପ୍ ତାର ରହସ୍ୟ ଉପରେ ପରଦା ହଟେଇ ପାରିବ କି କ୍ରାଇମବ୍ରାଞ୍ଚ, ଗୋଟେ ପ୍ରଶ୍ନ ରହିଛି। ଏବଂ ଶର୍ମିଷ୍ଠା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନ ଯାଉ ସେ ନେଇକି କିଛି ଚାପ ପଡୁଥିଲା କି, କିଏ ଚାପ ପକାଉଥିଲେ କି, କେମିତି ମାନସକୁ ହତ୍ୟା କରାଗଲା, କିଛି ମାରଣାସ୍ତ୍ର ବ୍ୟବହାର ହେଇଥିଲା କି, ସେ ବାବଦରେ ଏମିତି ତମାମ ଦିଗ ରହିଛି। ଏବଂ ଏସବୁ ଭିତରେ ଶର୍ମିଷ୍ଠା କେମିତି ଗୁଆହାଟୀ ଯାଇଥିଲେ, କୋଲକାତା ଯାଇଥିଲେ, ରାଜ୍ୟ ବାହାରକୁ ଯାଉଥିଲେ, ସେସବୁଥିରେ ତାଙ୍କୁ କିଏ ସହଯୋଗ କରୁଥିଲା, ଇଏ ତମାମ ଦିଗ ବା ତମାମ ରହସ୍ୟ ଉପରୁ ପରଦା ହଟେଇ ପାରିବ କି କ୍ରାଇମବ୍ରାଞ୍ଚ?
ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି ଯେ ମେମୋରି ଚିପ୍, ଯେଉଁ କଥା ସବୁବେଳେ କୁହାଯାଉଛି କି ମେମୋରି ଚିପ୍ରେ କିଛି ଏମିତି ଦୃଶ୍ୟ ଥିଲା ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଏବେ ବି ଅନୁମାନ କରାଯାଉଛି। ଏବେ ମୋତେ କୁହନ୍ତୁ ବିଜୟଲକ୍ଷ୍ମୀ ଯେ ଯେହେତୁ ପୂର୍ବରୁ ଆମର ଯେ ସିନିୟର କ୍ରାଇମ୍ ରିପୋର୍ଟର ସୌଭାଗ୍ୟ ପରିଡ଼ା ମଧ୍ୟ ମେମୋରି ଚିପ୍ରେ ଗୋଟିଏ ଦୃଶ୍ୟ ମିଳିଥିଲା ଏବଂ ତାହା ଆମେ ଏକ୍ସକ୍ଲୁସିଭ୍ ଭାବେ ଚଲାଇଥିଲୁ କି ମେମୋରି ଚିପ୍ରେ ଏଇ ଦୃଶ୍ୟ ଥିଲା, ବୋଧହୁଏ ଏଇ ଦୃଶ୍ୟ ଯୋଗୁଁ କିଛି ଆପତ୍ତିଜନକ କିଛି ତାଙ୍କ ଭିତରେ ବିବାଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ହତ୍ୟାକାଣ୍ଡ ଘଟିଥିଲା। ତେଣୁ ଯେଉଁ ଭିଡ଼ିଓ ଫୁଟେଜ୍ କନକ ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହୋଇଥିଲା, ଆବଶ୍ୟକ ପଡ଼ିଲେ ସେଇ ଭିଡ଼ିଓ ଫୁଟେଜଟି ପାଇଁ ଏ ହତ୍ୟାକାଣ୍ଡ ଘଟିଛି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ମେମୋରି ଚିପ୍ରେ କ'ଣ ଅଛି ଏପର୍ଯ୍ୟନ୍ତ ଆମେ କେହି ବି ଜାଣିନାହୁଁ, ଏକଥା ତଦନ୍ତକାରୀ ଟିମ୍ ହିଁ ସ୍ପଷ୍ଟ କରିବ ଏବଂ ମେମୋରି ଚିପ୍ରେ ଥିବା ଜିନିଷ ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି କି ନାହିଁ ଏ କଥାରେ ମଧ୍ୟ ପ୍ରମାଣ ମିଳିବା ଦରକାର, ତେବେ ଯାଇ ହିଁ କ୍ରାଇମବ୍ରାଞ୍ଚ କହିପାରିବ କି ପ୍ରକୃତରେ ଏ ହତ୍ୟାକାଣ୍ଡ ଘଟଣାର ପ୍ରକୃତ କାରଣ କ'ଣ ଥିଲା। ଏବଂ ଏସବୁ ବାଦ ଯେମିତିକି ମୁଁ କହୁଥିଲି, ଯଦି ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରୁଛନ୍ତି ତଦନ୍ତକାରୀ ଟିମ୍ ଆଗରେ, ତେବେ ବିଜୟଲକ୍ଷ୍ମୀ କୁହନ୍ତୁ ଆଉ କୌଣସି ସିନ୍ ରିକ୍ରିଏସନ୍ କିମ୍ବା ଲାଇ ଡିଟେକ୍ସନ୍ ଆବଶ୍ୟକତା ନାହିଁ, କାହିଁକିନା ଅଭିଯୁକ୍ତମାନେ ମାନୁଛନ୍ତି କି ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା ଏବଂ ସେମାନଙ୍କର ଘଟଣା ସହିତ ଲିଙ୍କ କ'ଣ ଥିଲା। ଏବଂ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେ କଥା ଆମେ କହୁଥିଲୁ କି ଫିଲ୍ମ ସୁଟିଂ କରାଯାଇଥିଲା ଯେଉଁ ସି ବିଚ୍ରେ ଏବଂ ତାର ଦୃଶ୍ୟ ଥିଲା ଚିପ୍ ଭିତରେ, ସିଏ ମଧ୍ୟ ଗୋଟେ ବଡ଼ କାରଣ ହେଇପାରେ। ହେଲେ ଆପଣ ଚିନ୍ତା କରନ୍ତୁ ଯେ ମାନସ ସ୍ୱାଇଁଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେ ଘଟଣାରେ ଏକାଧିକ ଲୋକ ସାମିଲ କି ଏକାଧିକ ଲୋକ ସାମିଲ ନୁହେଁ, ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଛନ୍ତି ଏବଂ ତା ସହିତ ଆଉ 2-3 ଜଣ ସହଯୋଗୀଙ୍କର ଲିଙ୍କ ରହିଛି। ତେଣୁ ଗୋଟିଏ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କୁ ଦୋଷୀ ଦର୍ଶାଇବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଦରକାର। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ରିମାଣ୍ଡ ଅବଧି, ଏ ରିମାଣ୍ଡ ଅବଧି ସମୟରେ ଅଭିଯୁକ୍ତମାନେ ଜେରା ବେଳେ ଯାହା ଯାହା କହୁଛନ୍ତି, ଷ୍ଟେଟମେଣ୍ଟ ଯାହା ରେକର୍ଡ କରାଯାଉଛି, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ସେମାନଙ୍କୁ ଦୋଷୀ ବୋଲି ଦର୍ଶାଇବା ପାଇଁ। ଆଉ ମୂଳ କଥା ହେଉଛି ଯାହା ଆଜିର ଅପଡେଟ୍ ମୁଁ ଆପଣଙ୍କୁ କହୁଛି, ଯେହେତୁ ଆଜି ସବୁ ଅଭିଯୁକ୍ତମାନଙ୍କର ବୟାନ ରେକର୍ଡ କରାଯିବ, ତେଣୁ ବୟାନ ରେକର୍ଡ କରିବା ପାଇଁ ହିଁ ସେଇ ରେକର୍ଡରୁ ହିଁ ଜଣାପଡ଼ିବ କି ସେମାନେ ତଦନ୍ତକାରୀ ଟିମ୍ ଆଗରେ କ'ଣ କହିଛନ୍ତି ଏବଂ ଯାହା କହିଛନ୍ତି ସେ କଥାର ଲିଙ୍କ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ମେଳ ଖାଉଛି କି ନାହିଁ ଏବଂ ପୁରା ହତ୍ୟାକାଣ୍ଡ
ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା ଚାଲିଛି ଏବଂ ଏନେଇ ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସୂଚନା ଓ ଲୋକସମ୍ପର୍କ ବିଭାଗ ହ୍ୱାଟ୍ସଆପ୍ ଗ୍ରୁପରୁ ବିଦା ହେଲେ ନିରଞ୍ଜନ ସେଠୀ। ମାନସ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ। ଗିରଫର ଏତେ ଦିନ ପରେ ବି କାହିଁକି ତାଙ୍କୁ ଗ୍ରୁପରେ ରଖାଯାଇଥିଲା, କାହିଁକି ତାଙ୍କୁ ଗ୍ରୁପରୁ ବିଦା କରାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାନସ ହତ୍ୟା ମାମଲାରେ ନିରଞ୍ଜନ କେବଳ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଅପହରଣ ଠାରୁ ହତ୍ୟା ଏବଂ ହତ୍ୟା ପରେ ମୃତଦେହକୁ ଗାତ ଖୋଳି ପୋତି ଦେବା ପର୍ଯ୍ୟନ୍ତ ସବୁକିଛିରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ପୋଲିସ କହିଛି। ସୂଚନା ଓ ଲୋକସମ୍ପର୍କ ବୈଷୟିକ ନିର୍ଦ୍ଦେଶକ ଥିବାବେଳେ ଶର୍ମିଷ୍ଠାଙ୍କ ୱେବ୍ ଚ୍ୟାନେଲକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ନିରଞ୍ଜନ ସେଠୀଙ୍କ ବିରୋଧରେ ଅଭିଯୋଗ ରହିଛି। ବିଧାନସଭା ଶୂନ୍ୟକାଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ବିରୋଧୀ ଓ କଂଗ୍ରେସ। ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିରୋଧୀ ଦାବି କରିଛି।
ଭାଇବ୍ରେସନ ପାଇଁ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। କୌଣସି ପ୍ରକାର ସ୍ଥାୟୀ ପ୍ରକଳ୍ପ ନିର୍ମାଣ ପାଇଁ ଏଏସ୍ଆଇ ଓ ଏଏନ୍ଏମ୍ ଅନୁମତି ଦେଇନଥିବା କହୁଥିବା ବେଳେ ପ୍ରକୃତରେ ବାସ୍ତବତା କ'ଣ ରହିଛି, ସେଥିପାଇଁ ବିଧାନସଭାର ଏକ ସ୍ଥାୟୀ କମିଟି ଗଠନ କରି ପୁରୀ ପଠାଇବା ପାଇଁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେହିପରି ବିଜେପି ବିଧାୟକ ଭାସ୍କର ମଢ଼େଇ ମଧ୍ୟ ବିଧାନସଭା କମିଟି ଗଠନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି କି ନାହିଁ, ଲୋକଙ୍କ ସନ୍ଦେହ ଦୂର କରିବା ସରକାରଙ୍କ ଦାୟିତ୍ୱ। ତେଣୁ ବାଚସ୍ପତି ବିଧାନସଭାର କମିଟି ଗଠନ କରିବାକୁ ରୁଲିଂ ଦାବି କରିଛନ୍ତି ନରସିଂହ ମିଶ୍ର। ଅନ୍ୟପଟେ ଗୃହର ମଧ୍ୟଭାଗରେ ବିଜେପିର ସମସ୍ତ ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ବିଳମ୍ବ ନେଇ ଗୃହରେ ଆଲୋଚନା ବେଳେ ପିଇବା ପାଣି ପ୍ରସଙ୍ଗ ବି ଉଠାଇ ଉଭୟ ଶାସକ ବିରୋଧୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖରାଦିନେ ପିଇବା ପାଣି ସଙ୍କଟ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି। ମେଗା ପାଇପ୍ ପାଣି ପହଞ୍ଚିବା ପର୍ଯ୍ୟନ୍ତ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି, ଯାହାକି ଶାସକ ବିଧାୟକ ପ୍ରଦୀପ ଅମାତ ଯଦି ନ ହୋଇଛି ଟ୍ୟୁବୱେଲ୍ ଯୋଗେ ପାଣି ଯୋଗାଇବାକୁ ସେ ଦାବି କରିଛନ୍ତି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, 22 ବର୍ଷ ଭିତରେ ମାତ୍ର 9ଟି ପାନୀୟ ଜଳ ପ୍ରକଳ୍ପ ହୋଇଛି। ପୁରୁଣା ପ୍ରକଳ୍ପ ସବୁ ଅଚଳ ହୋଇପଡ଼ିଥିବା ସେ କହିଛନ୍ତି। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳରେ ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇବେ ବୋଲି ଉତ୍ତର ରଖିଛନ୍ତି ମନ୍ତ୍ରୀ। 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ୍ କରିଛନ୍ତି। ଶହ ଶହ ଟ୍ରକ୍ ଖଣିଜ ପଦାର୍ଥ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ତେଣୁ ଏହି କମ୍ପାନୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏପରି ଦାବି କରିଛନ୍ତି। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା କାର୍ଯ୍ୟକ୍ରମରେ ଯୋଗଦେଇ ବିଏମ୍ସିର ନବନିର୍ବାଚିତ ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଛନ୍ତି। ରାଜନୀତିରେ ମହିଳା ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ମହିଳାଙ୍କ ଉପରେ ଆସ୍ଥା ଓ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଅମଳରୁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିଛି। 30ଟି ଜିଲ୍ଲା ପରିଷଦରୁ 70% ମହିଳା ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ରାଜନୀତି ପୁରୁଷ କୈନ୍ଦ୍ରିକ ଥିବା କୁହାଯାଉଥିଲା, ଏବେ ରାଜନୀତିରେ ଚିନ୍ତାଧାରା ବଦଳିଛି ବୋଲି କହିଛନ୍ତି ସୁଲୋଚନା ଦାସ। ସଂସଦରେ ମହିଳାଙ୍କ ପାଇଁ ବିଜେଡି 35% ସଂରକ୍ଷଣ କରିଛି। ସାମଗ୍ରିକ ବିକାଶ କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ସେ କହିଛନ୍ତି। ସମସ୍ତ 67 କର୍ପୋରେଟରଙ୍କୁ ସାଙ୍ଗରେ ନେଇ ସେ ଭୁବନେଶ୍ୱର ମହାନଗର ନିଗମର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି।
ଓଡ଼ିଶା ସବୁବେଳେ ନବୀନ ବାବୁଙ୍କ ସରକାର, ତା ପୂର୍ବରୁ ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି ରାଜନୀତି କ୍ଷେତ୍ରରେ। ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ଦେଖିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ଦିଆଯାଇଥିଲା। ନବୀନ ବାବୁଙ୍କ ସରକାର ତାକୁ ବଢ଼ାଇକି 50% କରିଛନ୍ତି। ଆଉ ଆପଣମାନେ ରିସେଣ୍ଟଲି ସରିଥିବା ପଞ୍ଚାୟତରାଜର ଯେଉଁ ଇଲେକ୍ସନ୍ ଥିଲା, ନିର୍ବାଚନ ଥିଲା, ସେ ନିର୍ବାଚନର ଫଳାଫଳ ଆପଣ ଦେଖିଥିବେ। 30ଟି ଜିଲ୍ଲା ପରିଷଦ ଯଦି ଗଠନ କରାଗଲା, ସେଥିରୁ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ରହିଛି। 70% ମହିଳା, 50% ରିଜର୍ଭେସନ୍ ଥିଲା, ଆଉ 20% ପୁରୁଷମାନଙ୍କ ସହିତ ଫାଇଟ୍ କରିକି, ଆମର ଯେଉଁ ଆଗରୁ ଧାରଣା ଥିଲା ଯେ ରାଜନୀତି ହେଉଛି ପୁରୁଷ କୈନ୍ଦ୍ରିକ, ସେଠି ମହିଳାମାନେ ତିଷ୍ଠିବା, ମହିଳାମାନେ ଆଗକୁ ଆସିବା ବହୁତ କଷ୍ଟକର, ସେମାନେ ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ମା ବିମଳାଙ୍କ ପାଖରେ ନ ଲାଗିଲେ ସେ ମହାପ୍ରସାଦ ହେଉନି। ତେଣୁ ସେଇ କଲଚରରେ ଆମେ ବିଶ୍ୱାସ କରୁ। ତେଣୁ ମହିଳାମାନେ ଆମ ପାଇଁ ସବୁବେଳେ ନମସ୍ୟା, ସବୁବେଳେ ଅନନ୍ୟା, ସବୁବେଳେ ସଶକ୍ତ। କିନ୍ତୁ ଅନେକ ସମୟରେ ଆମେ ଭୁଲି ଯାଉ ଯେ ମାଆମାନଙ୍କ ପାଖରେ ଏତେ ପାୱାର ରହିଛି। କେଉଁଠି ନା କେଉଁଠି ଆମର ପୁରୁଷ ପ୍ରାଧାନ୍ୟ ସୋସାଇଟିରେ ଦବି ଯାଇଛନ୍ତି ମାଆମାନେ, କିନ୍ତୁ ତାଙ୍କୁ ଉଠାଇବା ଦାୟିତ୍ୱ ସରକାର ନେଇଛନ୍ତି। ଏବଂ ବିଶେଷ କରି ଆପଣ ମହିଳାଙ୍କୁ ଟ୍ରୁ ସେନ୍ସରେ ସଶକ୍ତ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ପଲିସି ଡିସିସନ୍ ଯେତେବେଳେ ଆସୁଛି, ପଲିସି ମେକିଂ ଡିସିସନ୍ରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ନିଭେଇବା ପାଇଁ ଆଜି ମହିଳାମାନେ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ସପୋର୍ଟ ଦେଇଛନ୍ତି ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରମିଳା ବିଷୋୟୀଙ୍କ ଭଳିଆ ଭଉଣୀ, ଯିଏକି SHG ଗ୍ରୁପରୁ ନିଜର କରିୟର ଆରମ୍ଭ କରିଥିଲେ, ସିଏ କେବେ ସ୍ୱପ୍ନରେ ଯିଏ ଭାବିନଥିବ ପାର୍ଲାମେଣ୍ଟ କ'ଣ, ପାର୍ଲାମେଣ୍ଟରେ କାମ କେମିତି ହୁଏ, ପାର୍ଲାମେଣ୍ଟରେ ଡିସିସନ୍ କେମିତି ନିଆଯାଏ, ସେ ଜିନିଷ ଜାଣିନଥିବା ଜଣେ ମହିଳା, ସିଏ ପୁଣି ସଂସଦରେ ରିପ୍ରେଜେଣ୍ଟେସନ୍ ତାଙ୍କର ରହିବ, ଏଇଟା ମହିଳା ସଶକ୍ତିକରଣ ନୁହେଁ ତ ଆଉ କ'ଣ? ତାଙ୍କୁ ଦେଖିକି କେତେ ଯେ ମହିଳା ସ୍ୱପ୍ନ ଦେଖିଥିବେ ଆଉ କେତେ ଯେ କନଫିଡେନ୍ସ ଗେନ୍ କରିଥିବେ, "Yes, I can do it." ଯଦି ପ୍ରମିଳା ବିଷୋୟୀ ଯାଇକି ସଂସଦରେ ବସିକି କୌଣସି କାର୍ଯ୍ୟକ୍ରମରେ ଭାଗ ନେଇପାରୁଛନ୍ତି, ହାଏଷ୍ଟ ପଲିସି ମେକିଂ ଡିସିସନରେ ଯଦି ତାଙ୍କର ଅଂଶୀଦାରିତା ରହୁଛି, ଭାଗିଦାରିତା ରହୁଛି, ତାହେଲେ why not me? A question ପ୍ରତ୍ୟେକ ମହିଳା ନିଜେ ନିଜକୁ ପଚାରିଥିବ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ନିଜର ମତ ରଖିଛନ୍ତି ଅଭିନେତ୍ରୀ, ଲେଖିକା ଓ ପ୍ରଯୋଜିକା ଟିସ୍କା ଚୋପ୍ରା। ତାଙ୍କ କହିବା ହେଲା, ମହିଳାଟିଏ ସଫଳ ହେବା ପାଇଁ ଶାରୀରିକ କ୍ଷମତାର ଆବଶ୍ୟକତା ନାହିଁ। ମହିଳା ଶିକ୍ଷିତ ହେଲେ ଓ ଆର୍ଥିକ ସ୍ୱାଧୀନତା ପାଇଲେ ସଫଳ ହୋଇପାରିବେ। ବୁଦ୍ଧି, ସାହସ, ଧୈର୍ଯ୍ୟ ଓ ଅନୁକମ୍ପା ବଳରେ ମହିଳାମାନେ ସଶକ୍ତ ହୋଇପାରିବେ ବୋଲି ସେ ମତ ରଖିଛନ୍ତି।
कुछ 2, 3, 4 साल से मैं एक फ़र्क देख रही हूँ और मुझे उस फ़र्क की जो वजह दिख रही है, वो वजह ये है कि we can't talk about women empowerment, सशक्तिकरण महिलाओं का, इतने सुंदर तरीके से आप दोनों ने इस बारे में बात की। सशक्तिकरण तभी हो सकता है जब एक वुमन फाइनेंशियली इंडिपेंडेंट है और वो बुनियाद है, क्योंकि आज की डेट में अगर एक एलिवेटर का बटन दबाना है, आपको एलिवेटर को खींच के ऊपर नहीं बुलाना, आपको लिफ्ट के लिए सिर्फ बटन दबाना है, आपको सिर्फ कमांड, एंटर, whatever press करना है। It doesn't need energy, that kind of strength. The reason that there was a disbalance in the power of men and women is because earlier physical strength was the मापदंड। Protection चाहिए, ये चाहिए, वो चाहिए। गन आदमी चलाए, औरत चलाए, नतीजा सेम ही होगा। So I am saying today we don't need physical strength का मायने ही नहीं रह गया है। What is really needed in today's time is intelligence, compassion, sensitivity, focus, patience. ये सब जो क्वालिटीज़ हैं, ये महिलाओं में भर भर के हैं। फिजिकल स्ट्रेंथ की ज़रूरत नहीं है। Whether a man operates a keyboard or a woman operates a keyboard, the result is going to be the same. उसका कोई फ़र्क नहीं होने वाला। So in the present age, we need for women to understand that education is the key, financial independence is the key, and the rest of it is irrelevant. उसका कोई मायने नहीं है। आपको कोई रख ही नहीं सकता पीछे। किस बेसिस पे? आपकी प्रेजेंटेशन बेटर है, आपका कॉन्फिडेंस बेटर है, आपकी पेशेंस बेटर है, आपकी अंडरस्टैंडिंग बेटर है, कंपैशन बेटर है, काइंडनेस बेटर है। एंड मैं पिछले कुछ सालों से देख रही हूँ कि because women are themselves empowered, they're making the money, they also understand कि कितनी स्ट्रगल गई है वहाँ तक पहुँचने में। They are forming groups and strong core groups, जैसे कि आज का इवेंट है, where women are coming together to support one another strongly. Sisterhood का जो कॉन्सेप्ट है, वो इतना स्ट्रॉन्ग हो गया है। I see girls becoming very bonded, and that I believe, मेरा ये दृढ़ विश्वास है कि ये एक महिला की, एक औरत की अंदरूनी शक्ति को आग लगा देती है, उसको भड़का देती है, उसको बहुत विशाल बना देती है। Because if you have a good relationship with your mother and your sisters and your cousins, you understand so much of the learning of centuries that comes into you from there. Whether it is to run your family, whether it is to run your business, whether it is to run a social life, her aspect के लिए women end up where women are strong with women. उस महिला को कोई पीछे रख नहीं सकता।